ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଆମର ଆମ୍ବ ଗଛ, ଇଏ ହେଉଛି ଆମର କଲିମି ଆମ୍ବ ଗଛ, ଇଏ ହେଉଛି ଆମ୍ବ୍ରାପଲ୍ଲୀ ଆମ୍ବ। ଆମର ସମ୍ପୂର୍ଣ୍ଣ ଭଲ ଭାବରେ ଆମ୍ବ ପାକଡ଼ ହେଇ ଆସିଲାଣି। ଏ ବର୍ଷ ଆମର ଆମ୍ବ ଅଳ୍ପ ଫଳିଛି, କିନ୍ତୁ ପ୍ରତିବର୍ଷ ଆମର ଆମ୍ବ ଭଲ ଫଳେ। ଇଏ କଲେମୀ ଆମ୍ବ ସବୁ ବର୍ଷ ଅଧିକା ଆସେ, କିନ୍ତୁ ଏ ବର୍ଷ ଆମର କମ୍ ବଉଳ ଆସିଥିଲା, ସେଥିପାଇଁ ଆମ ଆମ୍ବ ଟିକେ କମି ଆସିଛି। ଆମ୍ବ ବି ଆମର ସମ୍ପୂର୍ଣ୍ଣ ପାକଡ଼ ହେଇ ଆସିଲାଣି। ଆମର ଗଛରୁ ବି ଆମ୍ବ ପାଚିକି ପଡ଼ିଲାଣି, କିନ୍ତୁ ଏ ଆମ୍ବ କଲର ଲାଲ ନୁହେଁ, ଉପର ଚୋପା, ସେଥିପାଇଁ ଆମ୍ବ ପାଚିଲା କି କଞ୍ଚା ଜଣାପଡ଼ୁନାହିଁ। କିନ୍ତୁ ଆମର ଆମ୍ବ ସମ୍ପୂର୍ଣ୍ଣ ପାକଡ଼ ହେଇଗଲାଣି, ସାବିତ୍ରୀ ସରିଗଲାଣି। କାହିଁକିନା ରଜ ଆସିଲାଣି ପାଖେଇ, ରଜ ପାଖେଇ ଆସୁଛି। କାହିଁକିନା ଏ ଆମ୍ବର ବହୁତ ଚାହିଦା ଅଛି, କାହିଁକିନା ଆଗକୁ ଆସୁଛି ରଜ। ଏଇ ଆମ୍ବ ଗଛରେ ରହିଲେ ସଢ଼ି ଆସୁଛି, କାହିଁକିନା ଇଏ ପ୍ରବଳ ମିଠା ଆମ୍ବ, ଲାଲ କଲର୍ ଆମ୍ବ। ସେଥିପାଇଁ ଆମେ ଗଛରୁ ତାକୁ ତୋଳି ନେବା, ତୋଳିକି ଆମେ ଘରେ ପଚେଇବା, କାହିଁକିନା ଗଛରେ ରହିଲେ ଇଏ ଖରାପ ହେଇଆସୁଛି। ସେଥିପାଇଁ ଆମେ ତାକୁ ଭଲ ଭାବରେ ତୋଳି ନେବା। ଇଏ ହେଉଛି ଆମର କଲେମୀ ଗଛ, କାହିଁକିନା ଇଏ ଆମର କିଣା ହେଇକି ଆସିଥିଲା। ଆମର ତିନୋଟି ଆମ୍ବ ଏଇ ଗଛ ଗୋଟିଏ ପ୍ରକାର ଆମ୍ବ ଅଛି, ଆମର ଅନ୍ୟ ଦେଶୀ ଆମ୍ବ ଗୋଟେ ଅଛି, କିନ୍ତୁ ସବୁଠୁ ଭଲ ଆମର ଏଇ କଲେମୀ ଆମ୍ବ। ଇଏ ବହୁତ ମିଠା, ଇଏ ଆମ ସମସ୍ତଙ୍କୁ ପସନ୍ଦ, ଆମ ବନ୍ଧୁବାନ୍ଧବ ବି ପସନ୍ଦ, ଆମ ପଡ଼ୋଶୀକି ବହୁତ ପସନ୍ଦ। ଆମ୍ବକୁ ଆମେ ଆଜି ତୋଳି ନେବା। ଏ ଆମ୍ବ ତ କଲିମି ଗଛ, ସେଥିପାଇଁ ବେଶୀ ବଡ଼ ଗଛ ହେବନି, ଆମେ କିଛି ପାଖରୁ ତୋଳିବା ସବୁ। କିନ୍ତୁ ଆମ୍ବ ଖୁଣ୍ଟୁଣି କରି ତୋଳା ହୁଏ। ଏ ବର୍ଷ ଆମେ ଖୁଣ୍ଟୁଣି କରିନୁ, ନା ଆମ୍ବ କମ୍ ଥିଲା, ସେଥିପାଇଁ ଆମେ ସେମିତି ତୋଳି ନେବା। ଆମେ ଏବେ ତୋଳିବାକୁ ଯାଉଛୁ। ଦେଖନ୍ତୁ, ଆମେ ଆମ୍ବ ତୋଳି ନେବା। ଆମ୍ବ ତୋଳିଲା ବେଳେ ମୁଁ ତଳକୁ ମୁହଁ ତୋଳୁଛି, କାହିଁକିନା ଆମ୍ବର ଲସା ପଡ଼ିଯିବ। କାହିଁକିନା ଆଖି ହେଉଛି ସବୁଠୁ ମୂଲ୍ୟବାନ। ଅନ୍ୟ ଜାଗାରେ ପଡ଼ିଲେ ଚଳିବ, କିନ୍ତୁ ଆଖିରେ ନ ପଡ଼ିବା ଦରକାର। ଦେଖନ୍ତୁ କି ସୁନ୍ଦର ଆମ୍ବ। ଆମର ସମ୍ପୂର୍ଣ୍ଣ ପାଗଡ଼ ହେଇ ଆସିଛି। କାହିଁକିନା ଆମ୍ବକୁ ଆଙ୍କୁଡ଼ାରେ ପାରିଲେ ସେ ତଳେ ପଡ଼ିଯିବ, ତଳେ ପଡ଼ିଗଲା ପରେ ଆମ୍ବ ଖରାପ ହେଇଯିବ। ସେଥିପାଇଁ ଆମେ ତାକୁ ଗୋଟି ଗୋଟିକି ତୋଳି ନେବା। ଇଏ ଆମର ଆମ୍ବ ପେନ୍ଥେଇକି ହେଇଛି, ମାନେ ଗୋଟିଏ ପେନ୍ଥାରୁ ଆମର କେତେ ଆମ୍ବ ହେଇଛି, କାହିଁକିନା ଏତେ ମିଠା, ଏଥିରେ ବି ପିମ୍ପୁଡ଼ି ଲାଗି ଆସିଲାଣି। ଆମ୍ବ ବି ଆମର ପାଚିକି ଗଳି ପଡ଼ୁଛି, ସେଥିପାଇଁ ଆମେ ତାକୁ ତୋଳି ନେବା।
ନାନୀ ଦେଇଦେବା।
ଇଏ ଆମର ପାଚିଲେ ନାନୀ ଘରକୁ ରଜକୁ ଯିବ, ସେଥିପାଇଁ ଆମେ ତାକୁ ଭଲ ଭାବରେ ତୋଳିକି ଯତ୍ନର ସହିତ ପଚେଇ ନେଉଛୁ, ପଚେଇ ଦେବା। କୁହନ୍ତୁ। ଆମର ଏଇଠି ଆମର ପାଚି ଆସିଲାଣି।
ଉପରେ କ'ଣ ଅଛି ଯେ ହାତ ପାଇବ?
ତୋଳି ନେବା। ଦେଖନ୍ତୁ।
ଏ ଧୁଲି ଆମଟା।
ଏଇଟା।
ହୁଁ, ବସ୍ତା ବାଗେଇଥାନ୍ତା।
ଦେଖନ୍ତୁ, ଆମର ଆମ୍ବ କେମିତି ପେନ୍ଥେଇକି ହେଇଛି। କାହିଁକିନା ଇଏ ଯୋଉଠି ହେଇଛି ପେନ୍ଥାରେ 8-10ଟାରୁ କମ୍ ଆମ୍ବ ହେଇନାହିଁ।
ବସ୍ତା ଗଳି ପଡ଼ିବ, ସବୁ ଯିବ।
ଥାଉ ତୁ ମୋ।
ବଡ଼ ଆଉ ଭଲ ସାଇଜ୍ ଆମ୍ବ ଆମେ ବାଛିକି ତାକୁ ପାଣିରେ ଧୋଇକି ରଖିନେବା।
ଏଇଟା ସବୁ ବଡ଼ ସାଇଜ୍ ଆମ୍ବ, ଏଇଟା ଧୋଇକି ଥୋଇ କର।
ଆମର ଆଜି ଆମ୍ବ ଗଛରୁ ଏତିକି ଆମ୍ବ ପଡ଼ା ହେଇଯାଇଛି, ଦେଖନ୍ତୁ। ତୋଳା ହେଇଥିବା ଆମ୍ବକୁ ଏବେ ଆମେ ବସ୍ତାରେ ଭରି କରି ରଖିନେଇଛୁ। ନା ଆମ୍ବ ଇଏ ଆମର ପାକଡ଼ ଅଛି, ସେଥିପାଇଁ ପଚେଇବାକୁ ଆମେ କିଛି ମେଡ଼ିସିନ କିମ୍ବା ପାଳ ଦେଇନାହୁଁ। ଆପଣମାନେ ଶୀଘ୍ର ପଚେଇବାକୁ ଚାହୁଁଥିଲେ ଝୋଟ ବସ୍ତାରେ ପାଳକୁ ଭରି ମଝିରେ ଆପଣ ଏ ଆମ୍ବକୁ ଦେଇପାରିବେ। ସେ ଉପର ମୁହଁ ବାନ୍ଧିଦେଲେ ସେ 2-3 ଦିନ ଭିତରେ ଆମ୍ବ ଆମର ଭଲ ଭାବରେ ପାଚି ଆସିବ। ଦେଖନ୍ତୁ, ଆମ୍ବ ବି ଭଲ ଭାବରେ ପାକଡ଼ ଅଛି। ଦେଖନ୍ତୁ, ଆମ୍ବ ଆମର ଭଲ ଭାବରେ ପାଚି ଆସିଛି। ଆମେ 2 ଦିନ ଆଗରୁ ୟାକୁ ତୋଳିକି ରଖିଥିଲୁ। ଆମେ ଏଥିରେ ଛୋଟ ବସ୍ତାରେ ପାଳ ଦେଇ ଦେଇଥିଲୁ, ସେଥିପାଇଁ ଆମର ଆମ୍ବ ଶୀଘ୍ର ପାଚି ଆସିଛି। ଦେଖନ୍ତୁ, ଆମ୍ବ ଆମର ପାଚିଲା ପରେ କେତେ ସୁନ୍ଦର ଦେଖାଯାଉଛି ବି, ଉପର ଚୋପା ଲାଲ ପଡ଼ି ଆସୁଛି। ଆମର ଆମ୍ବ ଯେତେ ଟାଣ ରହିବ, ସେତେ ଏଇ ଆମ୍ବ ବହୁତ ଭଲ ଲାଗିବ। ଆପଣମାନେ ବି ଆମ୍ବକୁ ଏମିତି ପଚେଇ ପାରିବେ। ବହୁତ ଭଲ ମିଠା ଆମ୍ବ। ଦେଖନ୍ତୁ, ବହୁତ ଲାଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଆମ୍ବ ବି ସବୁବେଳେ ବଜାରରେ ଚଳା ଯାଉଛି। ଆମର ଇଏ ସମ୍ପୂର୍ଣ୍ଣ ଭଲ ଭାବରେ ପାଚି ଯାଇଛି। ବାପା ଆଉ ସାନ ଭଉଣୀ ଆମର ଆମ୍ବ ଓଜନ କରୁଛନ୍ତି। ଆମେ ପ୍ରଥମେ ବଡ଼ ବଡ଼ ଆମ୍ବ ନେଇଯିବା। ଯିଏ ଦେଖିବ ତାକୁ ପ୍ରଥମରୁ ଯେମିତି ଲୋଭ ଲାଗିବ, ସେ ଇଚ୍ଛା କଲେ ଆମର ଦ୍ୱିତୀୟ ଥର କିଣିବାକୁ ଆଗ୍ରହ କରିବ। ଆମର ସବୁଯାକ ଆମ୍ବ ଏମିତି ଏଥର ବିକ୍ରି ହେଇଯାଉ।
ଆଉ ଦେଖ।
ଏ ଆମ୍ବକୁ ଯିଏ ଦେଖିବ ତାକୁ ଲୋଭ ଲାଗିବ ନିଶ୍ଚୟ। ଥରେ ଖାଇଲେ ସେ ଝୁରୁଥିବ। ମୋର 5 ଟଙ୍କା ଜାଗାରେ 10 ଟଙ୍କା ୟାର ଦର ହେବ। ମୋର ସାବିତ୍ରୀ ଆଉ ରଜରେ ଏ ଆମ୍ବ ବନ୍ଧୁବାନ୍ଧବ ଘର ଯିବାକୁ ପସନ୍ଦ। ସମସ୍ତେ ବି ଆଗ୍ରହ କରିବେ, ଖୁସି ହେବେ, କହିବେ ଯାହା ହେଉ ମାମୁଁ କି ଭାଇ ଘର ଏ ଭଲ ଆମ୍ବଟି ଆଣିଥିଲେ। ଦେଖନ୍ତୁ, ଇଏ ଆମର ଆମ୍ବ ତୋଳା ହେଇକି ଆସିଯାଇଛି। ଇଏ ହେଉଛି ଆମର କଲେମୀ ଆମ୍ବ, ଆମ୍ବ୍ରାପଲ୍ଲୀ। ଇଏ ବହୁତ ମିଠା ଆମ୍ବ।
ନାଲି ଆମ୍ବ।
ଆମର ଇଏ ଗଛରୁ ତୋଳା ହେଇକି ଆସିଯାଇଛି। ଆମେ 2-4 ଦିନ ଆଗରୁ ୟାକୁ ତୋଳିକି ଆଣିକି ରଖିଥିଲୁ। ଆମ ବସ୍ତାରେ ପାଳ ଦେଇକି ରଖିଥିଲୁ। କୌଣସି ଔଷଧ କିମ୍ବା ମେଡ଼ିସିନ ଦିଆହେଇନି, ତାକୁ ଆପେ ଆପେ ପାଚିଛି। ଏ ଆମ୍ବ ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମର ସବୁଠୁ ମିଠା ଆମ୍ବ। ଏ ଆମ୍ବର ଚାହିଦା ବି ସବୁବେଳେ ଅଧିକ। ଏ ଆମ୍ବକୁ ସମସ୍ତେ ପସନ୍ଦ କରନ୍ତି। ଏ ଆମ୍ବ ଟିକେ ଆମର ଡେରିରେ ପାଚେ, କାହିଁକିନା ଇଏ ପ୍ରକୃତି ଜିନିଷ। ଇଏ ଆମର ସାବିତ୍ରୀ ପରେ ପରେ ପାଚି ଆସେ, କାହିଁକିନା ଏ ଆମ୍ବ ହେଉଛି ରଜ ଭାର ହିସାବରେ। ସେଥିପାଇଁ ଆମ୍ବକୁ ଆମେ ପ୍ରତିବର୍ଷ ବିକ୍ରି ହୁଏ। ଏ ଆମ୍ବର ବି ଆମ ଭଲ ରେଟ୍ ରହିଛି। ଏ ବର୍ଷ ଆମ୍ବ ତ କମ୍ ଆସିଛି, ତଥାପି ଯେତିକି ଆମ୍ବ ଆସିଛି, ଇଏ ଆମର ଭଲ ବଡ଼ ସାଇଜ୍ ଆମ୍ବ ଆସିଛି। ଏ ଆମ୍ବ ଯିଏ ଖାଇଛି ସମସ୍ତେ ଆମ୍ବକୁ ଝୁରନ୍ତି। ସେଥିପାଇଁ ଆମର ଆଗୁଆ ବରାଦ ଆସିଯାଇଛି। ଆମର ଯେଉଁମାନେ ଆଗରୁ ଗରାଖ ଆମକୁ ଏ ଆମ୍ବ ନିଅନ୍ତି, ସିଏ ଆମର ପୂର୍ବରୁ ବରାଦ ଦେଇ ଦେଇଛନ୍ତି। ସେଥିପାଇଁ ଆମେ ଏ ଆମ୍ବକୁ ଆଜି ପ୍ରଥମ ଥର ବଜାର ନେଇକି ଯାଉଛୁ। ଏ ଆମ୍ବ ଆମର ବହୁତ ଭଲ ମିଠା ଆମ୍ବ, ପୁରା ଲାଲ ଆମ୍ବ, ମାନେ ଇଏ ସମ୍ପୂର୍ଣ୍ଣ ରସାଳ ଆମ୍ବ।
ନାଲି ଆମ୍ବ,
ଏଇ ଆମ୍ବକୁ ଆମେ ବି ଆମ ବନ୍ଧୁବାନ୍ଧବ ଯିଏ ଖାଇଛନ୍ତି, ସିଏ ବି ଆମ୍ବକୁ ସବୁବେଳେ କୁହନ୍ତି। ଅନ୍ୟ ଆମ୍ବ ପସନ୍ଦ ନାହିଁ, କିନ୍ତୁ ଏ ଆମ୍ବ ତାଙ୍କର ସବୁବେଳେ ପସନ୍ଦ। ସେଥିପାଇଁ ଏ ଆମ୍ବକୁ ସମସ୍ତେ ନେବା ପାଇଁ ଆଶା କରନ୍ତି। ଆମ ପଡ଼ିଶା ଲୋକମାନେ ବି ଏଇ ଆମ୍ବକୁ ଝୁରନ୍ତି।
କାହିଁକିନା ଏଇ ହେଉଛି ଆମର ଗୋଟିଏ ଆମ୍ବ। ଏ ଆମ୍ବ ଆମ ଆଖପାଖରେ କାହାର ନାହିଁ। ସେ ଯାହା ବି ହଉ, ଇଏ ଆମର ସବୁଠୁ ଭଲ ଆମ୍ବ। ଇଏ ଆଜି ଆମର ପ୍ରଥମ ଥର ବଜାର ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମର ସେ ଆମ୍ବ୍ରାପଲ୍ଲୀ ଆମ୍ବ। ଇଏ ସମ୍ପୂର୍ଣ୍ଣ ପାଚି ଯାଇଛି। ଇଏ ଆମ୍ବ ସମସ୍ତଙ୍କର ଲୋଭ, ଯାହାର ଗଛ ବି ଅଛି ସେ ବି ଏ ଆମ୍ବ ଖାଇବାକୁ ଇଚ୍ଛା କରନ୍ତି। ନା ବାଇଗଣ ପଲ୍ଲୀଠୁ ଏ ଆମ୍ବ ଟେଷ୍ଟ ହିସାବରେ ସମ୍ପୂର୍ଣ୍ଣ ଭଲ, ମିଠା। ଆମେ ଏବେ ଟେଷ୍ଟ କରି ଦେଖିବା। ମୁଁ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାକୁ ଚୋପା ଛଡ଼େଇବାକୁ ପଡ଼ିବନି, ଏସବୁ ହାତରେ ସମ୍ପୂର୍ଣ୍ଣ ଛାଡ଼ିଯିବ। ଦେଖନ୍ତୁ କେତେ ନାଲି, ସମ୍ପୂର୍ଣ୍ଣ ନାଲି। ଚୋପାରେ ବି ଆମ୍ବ ଲାଗୁନାହିଁ। ସମ୍ପୂର୍ଣ୍ଣ କଦଳୀ ଭଳିଆ ଆମ୍ବ ବି ଦେଖାଯାଉଛି। ଦେଖନ୍ତୁ, ଇଏ ପୁରା ନାଲି। ଇଏ ଆପଣଙ୍କୁ ଏ ଆମ୍ବକୁ ଆପଣ ବି ଦେଖିକି ନିଶ୍ଚୟ ଖାଇବା ପାଇଁ ଇଚ୍ଛା ହେଉଥିବ। ଦେଖନ୍ତୁ, ଇଏ ହେଉଛି ଆମ୍ବ, ମାନେ କେତେ ମାଂସାଳ ଆଉ ଲାଲ ଦେଖାଯାଉଛି। ଆମେ ଖାଇବା। ଦେଖନ୍ତୁ, ଭିତରେ ବି କେତେ ଲାଲ ଦେଖାଯାଉଛି। ସମସ୍ତଙ୍କୁ ଆମ୍ବ ପସନ୍ଦ ଲାଗିବ। ଦେଖନ୍ତୁ, ମାଛିମାନେ ବି ଆମ୍ବ ଇଏରେ ପଳେଇ ଆସିଲେଣି। ଯାହାର ଆମ୍ବ ବି ଦରକାର ହେବ, ଆମକୁ କମେଣ୍ଟରେ ଜଣାଇବେ। ଇଏ ହେଉଛି ଆମର ଆମ୍ବ୍ରାପଲ୍ଲୀ ଗଛ। ଆମର ତିନୋଟି ବଡ଼ ବଡ଼ ଗଛ ଅଛି। ବହୁତ ଅଧିକ ବି ଆମ୍ବ ଆସୁଛି। ଆମ ଆଖପାଖରେ ବା ପଡ଼ିଶା ଘରେ ଏ ଆମ୍ବ କାହାର ନାହିଁ, ସେଥିପାଇଁ ଆମ୍ବ ସମସ୍ତଙ୍କର ପସନ୍ଦ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।